ଶଙ୍ଖ ଛାଡ଼ି ପଦ୍ମ କ୍ୟାମ୍ପକୁ ଗଲେ ଅର୍ଜୁନ ସେଠୀ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ। ପୁଅକୁ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ଦଳର ପ୍ରାଥମିକ ସଦସ୍ୟ ସହ ସମ୍ପାଦକ ପଦ ଓ ଜିଲ୍ଲା ବିଜେଡି ସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ଅର୍ଜୁନ। ପରେ ଅପରାହ୍ନରେ ବିଜେପିରେ ଯୋଗ ଦେଇଛନ୍ତି ଅର୍ଜୁନ। ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଅର୍ଜୁନଙ୍କ ସହ ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେ ମଧ୍ୟ 2 ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ।
ମୋ ଲୋକମାନଙ୍କର ମୋ ଉପରେ ପ୍ରେସର ପଡ଼ିଲା ଯେ ଆପଣ ଏତେ ଦିନ ଦଳରେ ରହିଲେ, କାମ କଲେ, କିନ୍ତୁ କାହିଁକି ଆପଣ ଜଷ୍ଟିସ୍ ପାଇଲେ? ମୁଁ ନଡ଼ିଆ ପାଇଁ ପୁଅକୁ ଟିକେଟ୍ ଦେବା ପାଇଁ ମୁଁ କହୁଥିଲି।
ମୋତେ ଭାରତୀୟ ଜନତା ଦଳ ଏକ ବୃହତ୍ତର ପଟ୍ଟଭୂମିରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ଯେଉଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ପ୍ରଗତିର କଥା କହିକି ଗଠନ କରାଯାଇଥିଲା, ସେଇ ସମସ୍ତ କଥାରୁ ଲକ୍ଷ୍ୟରୁ ଦୂରେଇ ଯାଇଛି। ଏସବୁ କଥାକୁ ଲକ୍ଷ୍ୟ କଲା ପରେ ମୁଁ ଦେଖିଲି ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳର ମୌଳିକ ଚରିତ୍ରକୁ ହରେଇଛି।